ନଡ଼ିଆ ଗଛରେ କାହିଁକି ପଡ଼ିଲା ଚିତା? ଏହି ଚିତା କ'ଣ ସଂକେତ ଦେଉଛି ପୃଥିବୀ ଧ୍ୱଂସର? ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ କହୁଛି ମାଳିକା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମାଳିକାରେ ପୃଥିବୀର ବିନାଶ ସମ୍ପର୍କରେ ଅନେକ କଥା ବର୍ଣ୍ଣନା କରାଯାଇଛି। ଏହା ସହିତ ବୃକ୍ଷମାନଙ୍କ ଉପରେ ମଧ୍ୟ ମାଳିକା ନିଜର ମତ ଦେଇଛି। ଏହା ସହିତ ମାଳିକା ଏହା କହିଛି କି ଯେଉଁ ସମୟରେ ପୃଥିବୀର ଧ୍ୱଂସ ନିକଟତର ହୋଇଯିବ, ସେହି ସମୟରେ ପୃଥିବୀର ବାୟୁମଣ୍ଡଳ ବିଷାକ୍ତ ହୋଇଯିବ। ଏହା ସହିତ ସମସ୍ତ ବୃକ୍ଷରେ ପରିବର୍ତ୍ତନ ଆସିଯିବ, ଯେପରିକି ସମସ୍ତ ବୃକ୍ଷର ବିଭିନ୍ନ ପ୍ରକାରର ପରିବର୍ତ୍ତନ ଦେଖାଯିବ, ଯେପରିକି ଅଲଗା ବୃକ୍ଷର ଅଲଗା ପ୍ରକାର ଫଳ ଓ ଫୁଲ ଫଳିବ, ଏହିପରି ଅନେକ ପରିବର୍ତ୍ତନ। ଏହା ସହିତ ମାଳିକାରେ ଏହା ମଧ୍ୟ କୁହାଯାଉଛି କି ବର୍ତ୍ତମାନ ଯେଉଁଭଳି ଭାବରେ ସୂର୍ଯ୍ୟଙ୍କର ଉତ୍ତାପ ବଢୁଛି, ସେହିପରି ଭାବରେ ଧୀରେ ଧୀରେ ବର୍ତ୍ତମାନ ବରଫ ଖଣ୍ଡ ତରଳିବା ଫଳରେ ସମୁଦ୍ର ପତନ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏହିପରି ଭାବରେ ସମୁଦ୍ର ପତନ ବର୍ତ୍ତମାନ ଧୀରେ ଧୀରେ ବଢ଼ିବା ଫଳରେ ଅନେକ ସହର ସମୁଦ୍ର ମଧ୍ୟରେ ଲୀନ ହୋଇଯିବ ବୋଲି କୁହାଯାଉଛି। ତେବେ ବାୟୁରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ହେବା ଫଳରେ ବର୍ତ୍ତମାନ ଆମ୍ବ ପତ୍ର ଉପରେ କଳା ରଙ୍ଗର ଗୋଟେ ଆସ୍ତରଣ ଜମା ହୋଇଯାଉଛି। ଏହା ସହିତ ଏହାର ଉପକାର ସମ୍ପର୍କରେ ଏହା କୁହାଯାଇଛି କି ଆମକୁ ଅଧିକରୁ ଅଧିକ ପରିମାଣରେ ବୃକ୍ଷରୋପଣ କରିବା ଆବଶ୍ୟକ। ଏହା ସହିତ ଆମକୁ ପ୍ରକୃତି ଯେଉଁ ଦ୍ରବ୍ୟ ଦେଇଛି, ଏହାକୁ ଉପଯୋଗ କରି ଖାଦ୍ୟ ପ୍ରସ୍ତୁତ କରିବା ଆବଶ୍ୟକ। ତେବେ ଅନ୍ୟ କୌଣସି ଜିନିଷର ବ୍ୟବହାର କରି ଆମ ନିଜ ଇଚ୍ଛା ଅନୁସାରେ ବିଭିନ୍ନ ପ୍ରକାରର କୃତ୍ରିମ ଜାଳେଣୀ ବ୍ୟବହାର କରୁଛେ, ଏହା ଫଳରେ ଆମ ବାୟୁମଣ୍ଡଳ ଅଧିକ ପରିମାଣରେ ଦୂଷିତ ହେବାରେ ଲାଗିଛି। ଏହି କାରଣରୁ ଆମେ ବର୍ତ୍ତମାନ ନିଜକୁ ଏହା କରିବାରୁ ନିବୃତ୍ତ କରିବା ଆବଶ୍ୟକ, ନଚେତ୍ ବାୟୁମଣ୍ଡଳ ଏଭଳି ଭାବରେ ଅନେକ ଦୂଷିତ ହୋଇଚାଲିବ। ଏହାର ଖରାପ ପ୍ରଭାବ ଆମ ଉପରେ ପଡ଼ିବ, ଯାହାଫଳରେ ସମାଜ ଉପରେ ଏବଂ ସମ୍ପୂର୍ଣ୍ଣ ପୃଥିବୀ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ। ଏହା ସହିତ ନବରାତ୍ର ସମୟରେ ପ୍ରାୟ 9ଟି ପତ୍ରକୁ ନେଇ ଆମେ ଏହି ନବରାତ୍ର ପାଳନ କରିଥାଉ। ଏହା ସହିତ ଏହି ନବରାତ୍ର ପାଳନ କରିବା ସମୟରେ ଆମେ ଯେଉଁ ପତ୍ର ନେଇଥାଉ, ସେହି ସମସ୍ତ ପତ୍ର ହେଉଛି ଆମ୍ବ, ସାରୁ, କଦଳୀ, ହଳଦୀ, ଡାଳିମ୍ବ, ଧାନ ଭଳି 9ଟି ପତ୍ର। ଏହା ସହିତ ଏହା ମଧ୍ୟ କୁହାଯାଉଛି କି ମାଳିକାରେ ଏହା ନଡ଼ିଆ ଗଛ ସମ୍ପର୍କରେ ମଧ୍ୟ କିଛି ବର୍ଣ୍ଣିତ ହୋଇଛି। ତେବେ ବର୍ତ୍ତମାନ କୁହାଯାଉଛି କି ନଡ଼ିଆ ଗଛରେ ଯେଉଁଭଳି ଭାବରେ ପୋକ ପ୍ରାୟ ସମସ୍ତ ସ୍ଥାନରେ ଲାଗିଛନ୍ତି, ଏହା ସହିତ ମାଳିକାର କୌଣସି ସମ୍ପର୍କ ନାହିଁ ତ? ତେବେ ବର୍ତ୍ତମାନ ନଡ଼ିଆ ଗଛ ପତ୍ରରେ ଯେପରି ଭାବରେ ପୋକ ଲାଗି ଆସୁଛନ୍ତି, ଏହା ହୁଏତ ଏହି ପୃଥିବୀର ଧ୍ୱଂସର କୌଣସି କାରଣ ହୋଇପାରେ। ଏହା ସହିତ ଏହା ମଧ୍ୟ ଅନେକ ଲୋକ କହିଛନ୍ତି କି 1999 ମସିହାର ମହାବାତ୍ୟା ସମୟରେ ଯେଉଁଭଳି ଭାବରେ ନଡ଼ିଆ ଗଛରେ ଅନେକ ପରିବର୍ତ୍ତନ ଦେଖାଯାଇଥିଲା, ଏହା ସେହିଭଳି ଏକ ପରିବର୍ତ୍ତନ ଭିତରୁ ଗୋଟିଏ। ମାଳିକାରେ ଏହିଭଳି ଭାବରେ ନଡ଼ିଆ ଗଛ ଉପରେ ଚିତା ପଡ଼ିବାର ସଂକେତକୁ ନେଇ କିଛି ଏପରି କଥା ବର୍ଣ୍ଣିତ ହୋଇଛି। ତେବେ ମାଳିକାକୁ ନେଇ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଅଧ୍ୟାୟକୁ ନେଇ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।